ମହାନଦୀ ଫୁଲିବା ପରେ ଶାଖା ନଦୀ ଉଛୁଳୁଛି। ବାଙ୍କିର ତାଳବସ୍ତ ବିଲିପଡ଼ା ରାସ୍ତା ଉପରେ ଚାଲିଲା ମହାନଦୀ ପାଣି। ତାଳବସ୍ତ ବିଲିପଡ଼ା ରାସ୍ତାର 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏହି ରାସ୍ତାରେ ବାଙ୍କିକୁ ଗମନାଗମନ ଠପ୍ ହୋଇଯାଇଛି। ଜଳସ୍ତର ବଢ଼ୁଥିବାରୁ ଆହୁରି ଅଧିକ ପାଣି ଆସିବା ସମ୍ଭାବନା ରହିଛି। ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ଖରିଫ ଧାନ ଫସଲ ପ୍ରଭାବିତ ହୋଇଛି। ସେପଟେ ଲଗାଣ ବର୍ଷା ହେବା ଫଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ଜଳସ୍ତର ବଢ଼ିବା ଯୋଗୁଁ ତିଗିରିଆ ସୋମପଡ଼ାରୁ ଖଣ୍ଡହତା ଗାଁକୁ ଯୋଗାଯୋଗ କରୁଥିବା ବଡ଼ ବନ୍ଧିଆଣୀ ରାସ୍ତା ଆଉ ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରଭାବରେ ରାସୁତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟାଜଳ ପଶିବାରୁ ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ବୁଡ଼ି ରହିଛି। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ରାସ୍ତାରେ ପାଣି ଚାଲୁଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପାଣିରେ ବୁଡ଼ିଛି, କିଭଳି ଭାବରେ ଚିତ୍ର ରହିଛି?
ହଁ, ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏ ଜାଗା ହେଉଛି ଯେଉଁ ସୋମପଡ଼ାରୁ ଖଣ୍ଡହତା, ଯଦି କହିବା ତିଗିରିଆ ଅଞ୍ଚଳରୁ ଉତ୍ତର ବାଙ୍କିକୁ ସଂଯୋଗ କରୁଥିବା ଇଏ ହେଉଛି ବଡ଼ ବନ୍ଧିଆଣୀଙ୍କର ପୋଲ। ଏଇ ଯେଉଁ ପୋଲ ଉପରେ ଆମେ ଠିଆ ହେଇଛୁ, ମୁଁ କ୍ୟାମେରା ପର୍ସନ ଦେଖେଇବି। ଦେଖନ୍ତୁ ପୋଲ ଯେଉଁ ରହିଛି, ପୋଲ ଉପରେ ଯେଉଁ ରହିଛି ଷ୍ଟଲ୍ ମାନ ରହିଛି, ଦେଖନ୍ତୁ ଟୋଟାଲି ପାଣି ବର୍ତ୍ତମାନ ଯଦି କହିବା ୟା ଉପରେ ବର୍ତ୍ତମାନ ପାଣି ଚାଲିଲାଣି ଏବଂ ଲୋକମାନେ ଯଦି କହିବା ଏପଟ ଯେଉଁ ରାସ୍ତା ରହିଛି, ଏ ରାସ୍ତା ବର୍ତ୍ତମାନ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏ ପୋଲ ପରେ ଆଗକୁ ଯେଉଁ ଗହୀର ଯେଉଁ ରହିଛି, ଗହୀର ରାସ୍ତା, ସେଇ ଗହୀର ରାସ୍ତାରେ ବର୍ତ୍ତମାନ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଯାଉଛି। ଯଦି କହିବା ଯେଉଁ କଲେଜର ପିଲାମାନେ ଯାଆନ୍ତୁ ବା ସ୍କୁଲର ପିଲାମାନେ ଯେଉଁ ସୋମପଡ଼ା ସ୍କୁଲକୁ ଯେଉଁ ଆସୁଛନ୍ତି ବା ଗୋପାଳପୁର ପିଲା ଯେଉଁ ଆସୁଛନ୍ତି ଆମର ଖଣ୍ଡହତା ସ୍କୁଲକୁ, ସେମାନେ ବର୍ତ୍ତମାନ ଟୋଟାଲି ସ୍କୁଲକୁ ଆସିପାରୁନାହାନ୍ତି, ଯେହେତୁ ରାସ୍ତା ଉପରେ ବର୍ତ୍ତମାନ ପାଣି ରହିଛି ଏବଂ ବନ୍ୟା ଜଳ ରହିଛି। ଯଦି କହିବା 3ରୁ 3 ଫୁଟ ଭଳିଆ ପାଣି ବର୍ତ୍ତମାନ ରହିଛି। ଏବଂ ଯଦି କହିବା ବର୍ତ୍ତମାନ ପରିସ୍ଥିତି, ଯଦି କହିବା ଯେଉଁ ହୁଳୁହୁଳା ପୋଲ ରହିଛି, ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଯେହେତୁ ମହାନଦୀ ବର୍ତ୍ତମାନ ଫୁଲୁଛି, ଯେଉଁ ହୁଳୁହୁଳା ପୋଲ ରହିଛି, ହୁଳୁହୁଳା ପୋଲ ଦେଇ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି ଏ ଅଞ୍ଚଳକୁ। ଯଦି କହିବା ଉତ୍ତର ବାଙ୍କି ଏବଂ ତିଗିରିଆ ଅଞ୍ଚଳର ପାଖାପାଖି 30 ଖଣ୍ଡ ଗାଁ ପ୍ରଭାବିତ ହେବ ଏବଂ ପ୍ରଭାବିତ ମଧ୍ୟ ହେଉଛି। ସିଧାସଳଖ ଭାବରେ ଗହୀରରେ ବର୍ତ୍ତମାନ ପାଣି ରହିଛି। ଧାନ ଫସଲ କଥା କହିବା, ବିଭିନ୍ନ ପରିବା ଫସଲ କଥା କହିବା, ଭେଣ୍ଡି, ବାଇଗଣ, ବୋଦି, କାକୁଡ଼ିଠୁ ଧରି ଅନେକ ପ୍ରକାରର ପରିବା ଫସଲ ବର୍ତ୍ତମାନ ଯଦି କହିବା ବୁଡ଼ି ରହିଛି। ଯେଉଁ ଚାଷୀମାନେ ଚାହୁଁଥିଲେ କି 2 ପଇସା ରୋଜଗାର କରିବେ ଚଳିତ ବର୍ଷ, ଯେହେତୁ ପରିବା ଦର ରହିଛି, ନିଶ୍ଚିତ ଭାବରେ ଚାଷୀମାନେ ଚାହିଁଥିବେ ଯେ 2 ପଇସା ରୋଜଗାର କରିବେ, 2 ପଇସା ଏ ବର୍ଷ ଭଲ ପାଇବେ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ହୋଇପାରୁନି। ବର୍ତ୍ତମାନ ଯେହେତୁ 2 ଦିନ 3 ଦିନ ହେଲା ପାଣି ବର୍ତ୍ତମାନ ଜମିକି ରହିଛି ଏବଂ ଆଗକୁ ମଧ୍ୟ ପାଣି ଜମିକି ରହିବ। ଯଦି କହିବା ଯାହା ସରକାରୀ ସ୍ତରରେ କୁହାଯାଇଛି ଯେ 13 ତାରିଖରୁ ପୁଣି ଏକ ବଡ଼ ବର୍ଷା ରହିଛି ଏବଂ ମହାନଦୀ ପୁଣି ଫୁଲିବାରେ ଲାଗିଛି ଏବଂ ହୀରାକୁଦ ଯଦି ପୁଣି କିଛି ଗେଟ୍ ଖୋଲାଯିବ, ଯଦି 10ଟି ଗେଟ୍ରୁ ଅଧିକା ଖୋଲାଯାଏ ହୀରାକୁଦରେ, ତାହେଲେ ଏପଟେ ଜଳବନ୍ଦୀ ହେଇଯାନ୍ତି ଲୋକମାନେ। ଯଦି ବର୍ତ୍ତମାନ ଯଦି କହିବା ବର୍ତ୍ତମାନ 14ଟି ଗେଟ୍ ଖୋଲା ଅଛି, ଯଦି ଆଉ କିଛି ଗେଟ୍ ଖୋଲାଯାଏ ତେବେ ନିଶ୍ଚିତ ଭାବରେ ଅଞ୍ଚଳ ଲୋକମାନେ ଅଧିକରୁ ଅଧିକ ପ୍ରଭାବିତ ହେବେ। ସିଧାସଳଖ ଭାବରେ ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ଚାଷୀମାନଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ମନରେ ରହିଛି, କିଭଳି ଫସଲ କରିଥିଲେ, କ'ଣ ସବୁ ନଷ୍ଟ ହେଉଛି, ସିଧାସଳଖ ଭାବରେ କଥା ହେବା। କ'ଣ କହିବେ ଆଜ୍ଞା, ଆପଣ ତ ଜଣେ ଚାଷୀ, ଅଞ୍ଚଳ ଜଣେ ଆଗଧାଡ଼ିର ଚାଷୀ, କ'ଣ ସବୁ ନଷ୍ଟ ହେଉଛି, କ'ଣ କ'ଣ ସବୁ ଅସୁବିଧା ରହିଛି?
ଆଜ୍ଞା, ଆମ ତିଗିରିଆ ସୋମପଡ଼ାର ବଡ଼ବନ୍ଧିଆଣୀ ଠାକୁରାଣୀଙ୍କ ନିକଟରେ ବ୍ରିଜ ଉପରେ ମୁଁ ରହିଛି। ଦେଖନ୍ତୁ ଆଜ୍ଞା, 30 ଖଣ୍ଡ ଗାଁର ଲୋକମାନେ ସବୁ ଚାଷ କରିଥିଲେ, ଧାନ ଚାଷଠୁ ଧରିକି ପରିବା ଚାଷଠୁ ଧରି ସବୁ କିଛି କରିଥିଲେ। ଲୋକମାନେ କିଛି ଟଙ୍କା ରୋଜଗାର କରିବା ପାଇଁ ଏଇସବୁ ପ୍ରତିଶ୍ରୁତି, ଏଇସବୁ ଭାବନା କରିଥିଲେ। ଏଇ ପାଣି ବର୍ତ୍ତମାନ ଆସିକି ଗହୀରରେ ପଶିଗଲାଣି, ଆମର ଫସଲରେ ପଶିଗଲାଣି, ଜମିବାଡ଼ିରେ ପଶିଗଲାଣି, ଧାନ କିଆରିରେ ପଶିଗଲାଣି। ହଜାର ହଜାର ଏକରର ଧାନ କିଆରି, ହଜାର ହଜାର ଏକରର ଫସଲ ସବୁ ନଷ୍ଟ ଫଷ୍ଟ ହେଇଗଲାଣି। ଯାହା ରୋଜଗାର କରିବା କଥା ଆମେ ଚାଷୀ ଲୋକମାନଙ୍କଠୁ କରଜ ବାରଜ କରିକି ଆଣିକି କରିଥିଲୁ ପରିବା, କିନ୍ତୁ ପରିବା ଆମର ନଷ୍ଟ ହେଇଗଲା।
କ'ଣ କ'ଣ ସବୁ ପରିବା ଫସଲ କରିଥିଲେ ଆପଣ, କ'ଣ ସବୁ ନଷ୍ଟ ହେଇଗଲା?
ଆଜ୍ଞା, ପୋଟଳ, ଭେଣ୍ଡି, କଖାରୁ, ବାଇଗଣ, ଧାନ ଫସଲ କରିଥିଲୁ, ଲୋନ୍ ଫୋନ୍ ଆଣିକି କରିଥିଲୁ ଗରିବ ଲୋକ। ଆଉ କ'ଣ କଲେ, ଏଇ ତ ପାଣି ଦେଖୁଛ, ତିଗିରିଆ ବ୍ଲକର ସମ୍ପଡ଼ା ପଞ୍ଚାୟତରେ ଦେଖୁଛ 30 ଖଣ୍ଡ ଗାଁ କେତେ ବୁଡ଼ିକି ଅଛି। ବର୍ତ୍ତମାନ କ'ଣ କେତେ ବଞ୍ଚିବୁ, କ'ଣ କେତେ ଏଇ ସବୁଟା ଫସଲ ଯାହା କରିଥିଲୁ 2 ପଇସା କରଜ ବା ସୁଝିବା ପାଇଁ କରିଥିଲୁ, ବର୍ତ୍ତମାନ ଭାସିଗଲା। ଆମେ ବଞ୍ଚିବୁ କେମିତି, କ'ଣ କରିବୁ ଚିନ୍ତା ହେଲାଣି ଭାରି ଜୋରେ।
ସୁନିତା, ଗୋଟିଏ କଥା କହିବାକୁ ରଖି ନିଶ୍ଚିତ ଭାବରେ କହି ରଖିବି, ଗୋଟେ ବଡ଼ ଖବର ବର୍ତ୍ତମାନ ଯଦି କହିବା, ଯୋଉ ବଡ଼ ବନ୍ଧିଆଣୀ ଯୋଉ ରହିଛନ୍ତି, ମାଙ୍କ ମନ୍ଦିର ରହିଛି, ବର୍ତ୍ତମାନ ମାଙ୍କ ମନ୍ଦିର ବୁଡ଼ି ସାରିଛି ଏବଂ ବର୍ତ୍ତମାନ ମାଙ୍କ ମନ୍ଦିରରୁ ବର୍ତ୍ତମାନ ଯଦି କହିବା ତାଙ୍କ ପ୍ରତିମାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ପାଖାପାଖି ବର୍ତ୍ତମାନ ଯୋଉ ମନ୍ଦିର ବୁଡ଼ି ସାରିଲା ପରେ ଯୋଉ ଅଛନ୍ତି ଭାଇନା ଅଛନ୍ତି, ସେ ବର୍ତ୍ତମାନ ସିଧାସଳଖ ଭାବରେ ବୁଡ଼ିକି ମାଙ୍କୁ ଉଠେଇଛନ୍ତି ଏବଂ ସ୍ଥାନାନ୍ତରିତ କରିଛନ୍ତି ଅନ୍ୟ ଏକ ଜାଗାକୁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ।
ବିଶ୍ୱଜିତ, ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।